ନମସ୍କାର, ଜୟ ଜଗନ୍ନାଥ। ଲିମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଚିତାଲାଗି ଅମାବାସ୍ୟାର ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆଜି ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ସବୁ ଅମାବାସ୍ୟା ଠାରୁ ଏଇ ଅମାବାସ୍ୟାଟି ଟିକେ ନିଆରା, କାହିଁକି ନା ମହାପ୍ରଭୁଙ୍କୁ ଆଜି ଚିତା ଲାଗି ହେବ। ସେଥିପାଇଁ ଆଜି ସମସ୍ତଙ୍କ ଘରେ ଓଡ଼ିଶାରେ ଚିତଉ ପିଠା ହୁଏ। ମୁଁ ବି ଆଜି ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ରେସିପିଟି ତ ବନେଇବା ପାଇଁ ବହୁତ ସହଜ ଏବଂ ବହୁତ କମ୍ ସମୟ ବି ଲାଗିଥାଏ। ଚାଲନ୍ତୁ, ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ମୁଁ ଗୋଟେ କପ୍ରେ ମାପିକି ଗୋଟେ କପ୍ ଅରୁଆ ଚାଉଳ ଭଲ ଭାବରେ ଧୋଇ ନେଲି 2-3 ଥର। ତାପରେ ତାକୁ 5ରୁ 6 ଘଣ୍ଟା ପାଇଁ ଭିଜେଇ ନେଲି। ଭିଜେଇ ନେଲା ପରେ ଏଇଠି 5-6 ଘଣ୍ଟା ମୋର ହେଇଯାଇଛି। ମୁଁ ତାକୁ ଆଉ ଥରେ ଭଲ ଭାବରେ ଧୋଇ ନେଲି। ଧୋଇ ନେଲା ପରେ ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା, କାହିଁକିନା ପାଣି ତକ ସବୁକୁ ଆମକୁ ବାହାର କରି ନେବାର ଅଛି। ସେମିତି ହେଲେ ଆମକୁ ପାଣିର ଭାଗ ମାପଟା ଠିକ୍ ଜଣାପଡ଼ିବ। ଆମେ ଯେହେତୁ ଗୋଟେ କପ୍ ଚାଉଳ ନେଇଛନ୍ତି, ଆମକୁ ବାଟିବା ପାଇଁ ବି ଗୋଟେ କପ୍ ପାଣିର ଆମର ଆବଶ୍ୟକ ଅଛି। ସେଥିପାଇଁ ମୁଁ ଏକୁ ଭଲ ଭାବରେ ଚାଉଳକୁ ଛାଣି ନେଇଛି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ। ପାଣି ସବୁତକ ନିଗିଡ଼ି ଗଲା ପରେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଉଳରେ ଥିବା ଏକ୍ସଟ୍ରା ପାଣି ତକ ବାହାରି ଯାଇଛି। ମୁଁ ଏବେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ଚାଉଳକୁ। ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଲା ପରେ ଆମେ ସେଥିରେ ଆଡ଼୍ କରିବା ନଡ଼ିଆ। ମୁଁ ଏଠି ଗୋଟେ ନଡ଼ିଆକୁ ଫଟେଇ ତାକୁ ବାହାର କରି ନେଇଛି ଖଣ୍ଡ ଖଣ୍ଡ କରି। ଫାଳେ ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଚାଉଳ ସହିତ ମିଶାଇ। ଏବେ ଦେଇଦେବା ଦୁଇଟି ତିନୋଟି ଗୁଜୁରାତି। ମୁଁ ଏଠି ତିନୋଟି ଗୁଜୁରାତି ନେଇଛି। ଗୁଜୁରାତି ଦେବା ଦ୍ୱାରା ପିଠାରେ ଫ୍ଲେଭରଟା ବହୁତ ଭଲ ଆସିବ। ଏବେ ସେଇ ଖଣ୍ଡ ଖଣ୍ଡ ନଡ଼ିଆକୁ ମୁଁ ଦେଇଦେଉଛି ଗ୍ରାଇଣ୍ଡର ଜାର୍ରେ। ଆପଣ ଏକୁ କୁରିକି ମଧ୍ୟ ଦେଇପାରିବେ। ମୁଁ ଏଠି ଖଣ୍ଡ ଖଣ୍ଡ କରି ଦେଇଦେଇଛି। ଏବେ ଦେଖନ୍ତୁ, ଗୋଟେ କପ୍, ଯେଉଁ କପ୍ରେ ମାପିକି ଚାଉଳ ନେଇଥିଲି, ସେଇ କପ୍ରେ ମାପିକି ମୁଁ ଗୋଟେ କପ୍ ପାଣି ନେଇଛି। ସେଥିରୁ ଅଧା କପ୍ ଦେଇଦେଇଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ବେଶୀ ପାଣି ଦେଇଦେଲେ ଏକାଥରେ କ'ଣ ହେବ ନା, ଆମର ଭଲ ଭାବରେ ପେଷ୍ଟ ହେବନି ଚାଉଳଟି। ସେଇଥିପାଇଁ ମୁଁ ଅଧା କପ୍ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ଦେଖନ୍ତୁ, ମୋର ଚାଉଳଟି ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବାକି ହାଫ୍ କପ୍ ପାଣିକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଭଲ ଭାବରେ ଧୋଇ ଦେଇ ପାଣି ଦେଇଦେଲି ପିଠଉରେ। ଏବେ ଦେଖନ୍ତୁ, ପିଠଉରେ ଆମର ଏତିକି ହିଁ ପାଣିଆ ରହିବା ଦରକାର, ବେଶୀ ପାଣିଆ କରିବେନି, କାହିଁକିନା ଆମକୁ ଆଉ ଟିକେ ପାଣି ବି ମିଶାଇବାର ଅଛି। ଏବେ ଦେଖନ୍ତୁ, ମୁଁ କେମିତି ପୁରା ଚିକଣ କରି ବାଟି ଆଣିଛି। ଯାହା ନଡ଼ିଆଟା ଖଣ୍ଡ ଖଣ୍ଡ ଅଛି, ଟିକେ ଖଦଡ଼ିଆ ଲାଗୁଛି। ଆପଣ ଦେଖିକି ତ ଜାଣିପାରୁଥିବେ ଚାଉଳଟି କେତେ ପରଫେକ୍ଟ ବଟା ହେଇଛି। ଏଇଠି ଚାଲନ୍ତୁ, ଗୋଟେ କରେଇ ବସେଇ ନେବା। କରେଇ ବସେଇ ନେଇ ଦେଇଛି ହାଫ୍ କପ୍ରୁ ବି କମ୍ ପାଣି। ଏବେ ସେଥିରେ ଆଡ଼୍ କରିବା ଅଳ୍ପ କିଛି ଗୁଡ଼। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ମୁଁ ଏଠି ଅଳ୍ପ କିଛି ଗୁଡ଼ ନେଇଛି। ମୁଁ ଯେହେତୁ ଗୋଟେ କପ୍ ଚାଉଳ ନେଇଥିଲି, ସେଥିପାଇଁ ମୋର ଏତିକି ଗୁଡ଼ ଠିକ୍ ହେବ, ମୁଁ ସେଥିପାଇଁ ନେଇଛି। ଆପଣ ଯଦି ଅଧିକା ଚାଉଳ ନେଉଛନ୍ତି, ସେଇ ଅନୁସାରେ ଅଧିକା ଟିକେ ଗୁଡ଼ ନେବେ। ପିଠାଟା ଟିକେ ମିଠା ହେଲେ ଭଲ ଲାଗିବ। ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଆପଣ ତିଆରି ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟି। ଆପଣଙ୍କୁ ଆଉ କିଛି ଦରକାର ପଡ଼ିବନି, ପିଠାଟି ଏମିତି ହିଁ ଖାଇହେବ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆମକୁ ଗୁଡ଼କୁ ମେଲ୍ଟ କରିବାର ଅଛି। ଆମର ଏଠି କୌଣସି ଶିରା ପ୍ରସ୍ତୁତ କରିବାର ନାହିଁ। ଗୁଡ଼ଟି ଭଲ ଭାବରେ ମେଲ୍ଟ ହେଇଗଲା ପରେ ଆମେ ତାକୁ ପିଠଉରେ ଦେଇଦେବା। ଗୁଡ଼କୁ ଭଲ ଭାବରେ ଚଲାଉଥିବେ। ଗୁଡ଼ ମୋର ପୁରା ମେଲ୍ଟ ହେଇଗଲାଣି। ମୁଁ ଏବେ ତାକୁ ପିଠଉରେ ଦେଇଦେବି। ଗୁଡ଼ ପାଣିଟି ଆମର ଗରମ ଅଛି ପୁରା। ଆମେ ପିଠଉରେ ଦେଇଦେଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇ ନେବା, କାହିଁକିନା ପିଠଉଟି ମୁଣ୍ଡା ମୁଣ୍ଡା ହେଇଯାଇପାରେ। ସେଥିପାଇଁ ଆମେ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ପୁରା ତାକୁ ସାଙ୍ଗେ ସାଙ୍ଗେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ କରେଇ ବସେଇ ନେଇଛି। ସେଥିରେ ଦେଇଦେଇଛି ଗୋଟେ ଚାମଚ ଗୁଆ ଘିଅ। ଏବେ ସେଥିରେ ଦେଇଦେବା ଖଣ୍ଡ ଖଣ୍ଡ କରି ରଖିଥିବା ନଡ଼ିଆ। ନଡ଼ିଆ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଦେଇଦେବା କିଛି କାଜୁ ଆଉ କିଛି କିସମିସ୍। କାଜୁ କିସମିସ୍କି ଆମକୁ ଟିକେ ଭାଜି ନେବାର ଅଛି। ଭାଜିକି ଦେଲେ ପିଠଉରେ ଏଇଟା ବହୁତ ଭଲ ଲାଗେ, ଭଲ ଟେଷ୍ଟ ବି ଆସେ। ଖାଇଲା ବେଳେ ଏଇଟା ବହୁତ ଟେଷ୍ଟି ଲାଗେ। ସେଥିପାଇଁ ଆପଣ ନିଶ୍ଚୟ ଆଡ଼୍ କରିବେ ଏସବୁ। ଏଇଠି ମୁଁ ନଡ଼ିଆ, କାଜୁ, କିସମିସ୍କି 2-3 ମିନିଟ୍ ପାଇଁ ଭାଜି ନେଇଛି। ଏଠି ଦେଖନ୍ତୁ, ମୋର ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଦେଇଦେବା ପିଠଉରେ। ଏହି ପ୍ରୋସେସ୍ରେ ଆପଣ ଥରେ ବନାନ୍ତୁ, ଦେଖିବେ ଏଇଟା କେତେ ସ୍ପଞ୍ଜି ଆଉ କେତେ ଟେଷ୍ଟି ହେଇଥାଏ, କେତେ ଭଲ ଲାଗେ। ଆପଣ ନ ବନେଇଲେ ଜାଣିପାରିବେନି। ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟି, ଖାଇବା ପାଇଁ ବହୁତ ଭଲ ଲାଗିବ, ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିବ। ଡ୍ରାଏ ଫ୍ରୁଟ୍ସ ଦେଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଲୁଣ। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଆପଣ ଆପଣଙ୍କ ହିସାବରେ ଲୁଣ ଦେବେ। ଲୁଣ ଦେଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଏଇଠି ମୋର ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ମୁଁ ତାକୁ କଭର୍ ଖୋଲି ନେଇଛି। ଏବେ ସେଥିରେ ଆଡ଼୍ କରିଦେବା ଅଳ୍ପ କିଛି ଖାଇବା ସୋଡ଼ା। ଯଦି ଆପଣଙ୍କ ପାଖରେ ଖାଇବା ସୋଡ଼ା ନାହିଁ, ତାହେଲେ ଆପଣ ଗୋଟେ ପ୍ୟାକେଟ୍ ଇନୋ ଆଣନ୍ତୁ, ସେଥିରୁ ଗୋଟେ ଛୋଟ ଚାମଚ ଇନୋ ଦେଇଦିଅନ୍ତୁ ଏଥିରେ। ଇନୋ କିମ୍ବା ଖାଇବା ସୋଡ଼ା ଦେଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇ ନେବା। ଏକୁ ଆଉ ବାହାରେ ରଖିବାନି ବେଶୀ ସମୟ। ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ଯେଉଁ କରେଇରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜିଥିଲେ, ସେଇ କରେଇରେ ଦେଇଦେବା ଗୋଟେ ଚାମଚ ଘିଅ। ଆପଣ ଘିଅ ବଦଳରେ ତେଲ ମଧ୍ୟ ଦେଇପାରିବେ ଯଦି ଘିଅ ନଥିବ। ମୁଁ ଏଇଠି ଗୋଟେ ଚାମଚ ଘିଅ ଦେଇଛି। ଏବେ ସେଥିରେ ଆଡ଼୍ କରିବା 2 ଚାମଚ ପିଠଉ। ମୁଁ ଏଠି 2 ଚାମଚ ପିଠଉ ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ ଡଙ୍କି ଥାଏ, ତାହେଲେ ଗୋଟେ ଡଙ୍କି ଦେଇଦେବେ। ଘିଅ କିମ୍ବା ତେଲ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇରେ ରଖିଥିବେ। ଯେତେବେଳେ ପିଠଉ ଦେବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଆମକୁ ପିଠା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବାର ଅଛି, କାହିଁକିନା ଆମେ ଗୁଡ଼ ଦେଇଛନ୍ତି ନା, ପିଠା ତଳୁ ଲାଗିଯାଇପାରେ। ଏଇଠି ଦେଖନ୍ତୁ, ମୁଁ କିଛି ପାନମଧୁରୀ ଆଡ଼୍ କରିଛି। ପାନମଧୁରୀ ପ୍ରଥମରୁ ପକାଇବା ପାଇଁ ମୁଁ ଭୁଲି ଯାଇଥିଲି, ସେଥିପାଇଁ ପରେ ଆଡ଼୍ କଲି। ପାନମଧୁରୀ ଦେବା ଦ୍ୱାରା ଏଥିରେ ଗୋଟେ ବହୁତ ଭଲ ଟେଷ୍ଟ ଆଉ ଫ୍ଲେଭର୍ ଆସିଥାଏ। ସେଥିପାଇଁ ଆପଣ ନିଶ୍ଚୟ ପାନମଧୁରୀ ଆଡ଼୍ କରିବେ। ଏଇଠି ମୁଁ 2 ମିନିଟ୍ ପରେ କଭର୍ ଖୋଲିକି ଦେଖୁଛି। ଦେଖନ୍ତୁ, ପିଠାଟି ଆମର ପୁରା ପରଫେକ୍ଟ ହେଇଛି। ଆପଣ ଉପରେ ହାତ ମାରିକି ଦେଖିବେ, ଯଦି ହାତରେ କିଛି ଲାଗୁନାହିଁ, ତାହେଲେ ଜାଣିବେ ପିଠାଟା ପୁରା ପରଫେକ୍ଟ ହେଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏଇଟା ବହୁତ ସହଜ ଭାବରେ ବି ଉଠି ଯାଇଥାଏ। ପିଠାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ଏବେ ଚାଲନ୍ତୁ, ଆଉ ଗୋଟେ ପିଠା ମୁଁ ଆପଣମାନଙ୍କୁ ବନେଇ ଦେଖାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବହୁତ ଭାଇ ଭଉଣୀ ଏମିତି ଅଛନ୍ତି ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, କିଛି ସମୟ ପରେ ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଅନସବସ୍କ୍ରାଇବ୍ କରନ୍ତୁନି। ଏମିତି କରିବା ଦ୍ୱାରା ମୋ ଚ୍ୟାନେଲରେ ଖରାପ ଇଫେକ୍ଟ ପଡ଼ୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଠି ମୋର ପିଠା ସବୁ ରେଡ଼ି ହେଇଯାଇଛି। କେତେ ଜାଲିଦାର ଆଉ କେତେ ସ୍ପଞ୍ଜି ହେଇଛି ପିଠାଟି, ଆପଣ ଦେଖିକି ତ ଜାଣିପାରୁଥିବେ। ମୁଁ ପଛପଟ ମଧ୍ୟ ଦେଖାଉଛି। ମୋର ପିଠା କୌଣସି ପିଠାରେ ବି ପଛପଟ ପୋଡ଼ିନି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି, କାହିଁକିନା ମୁଁ ପୁରା ସିମ୍ରେ ରଖିକି ହିଁ ପିଠାଟି ବନେଇଛି। ଆପଣ ଏଇଭଳି ଭାବରେ ପିଠା ବନାନ୍ତୁ ଏବଂ ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ, ଆପଣଙ୍କ ପିଠାଟି କେମିତି ହେଲା, ଠିକ୍ଠାକ୍ ହେଲା କି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।